ଏହି ଶାଗଟିକି ଆଜି ମୁଁ ସମ୍ପୂର୍ଣ୍ଣ ଗାଁ ପ୍ରୋସେସ୍ରେ ବନେଇକି ଦେଖେଇବି। ଗାଁ ଶୈଳୀରେ ଆଜିର ଏଇ ଶାଗ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ନାଲି କୋଶୀଳା ଶାଗର ତରକାରୀ ଆଜି ଗାଁ ଶୈଳୀରେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜିର ଏଇ ସୁନ୍ଦର ଶାଗ ରେସିପିଟି କେମିତି ବନେଇଲି ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ, ଆଉ ତାହା ବି ମୋର ଭିଲେଜ୍ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଏଇଠି ମୁଁ 2 ବିଡ଼ା କୋଶିଳା, ନାଲି କୋଶୀଳା ଶାଗ ଆଣିଛି। ଆଉ ଏବେ ତ ଜାଣିଥିବେ ଶୀତ ଦିନ ଯେହେତୁ, ଆଉ ବଜାର ମାନଙ୍କରେ ଆରାମସେ ମିଳିଯାଉଛି ଆଉ ବାଡ଼ିରେ ବି ମିଳିଯାଉଛି। ଆଉ ଏମିତି ମୋର 2 ବିଡ଼ା ମୁଁ ଶାଗ ଆଣିଛି, ନାଲି କୋଶୀଳା ଶାଗ। ଦେଖିକି ଜାଣିପାରୁଥିବେ ଆମର ଗାଁ ଶୈଳୀରେ। ଦେଖନ୍ତୁ, କୁଟାରେ ବନ୍ଧା ହେଇଛି ବିଡ଼ା। ଆଉ ଏଠି ତ ଗାଁରେ ଯେଉଁମାନେ ସବୁ ବାଡ଼ି ବଗିଚାରେ ଲଗାଉଛନ୍ତି, ସେମାନେ ନେଇ ହାଟମାନଙ୍କରେ ଦେଇ ଆସୁଛନ୍ତି ବିକ୍ରି କରିବାକୁ। ଏଇଠି ମୁଁ 2 ବିଡ଼ା କୋଶୀଳା ଶାଗ ଆଣିଥିଲି। ନାଲି କୋଶୀଳା ଶାଗକୁ ଏବେ ମୁଁ ତାକୁ ତାର ଛୋଟ ଛୋଟ ଯେହେତୁ ତା ଇଏ ଗୁଡ଼ା ଚେର ଗୁଡ଼ା କାଟିକି ମୁଁ ଫିଙ୍ଗିଦେବି, ଆଉ ଶାଗକୁ ହିଁ ଆଜିର ରେସିପି ଭାବରେ ବ୍ୟବହାର କରିବା। ଏଇଠି ମୁଁ କାଟି ଦେଇଛି ଆଉ ଏଇଠି ଦେଖିପାରୁଥିବେ। ତାହେଲେ ଚାଲନ୍ତୁ ଆଗ ଆମେ ଶାଗଟାକୁ ଟିକେ ଧୋଇ ନେବା, ତାପରେ ଶାଗକୁ କାଟିବା। ଆଉ ଶାଗ ମୁଁ ଏଇଠି ଦେଖିପାରୁଥିବେ, ଶାଗ ମୁଁ ଏଇଠି ଭଲ ଭାବରେ ଶାଗଟାକୁ ଧୋଇ ନେଉଛି। ଆଗ ଶାଗଟା ଧୋଇ ନେଇକି ହିଁ ବନେଇବା। ଏଇଠି ଶାଗ ମୋର ଧୁଆ ହେଇକି ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ ଏବେ ଆମେ ଶାଗକୁ କାଟି ନେବା। ଶାଗ କାଟିବା ପାଇଁ ମୁଁ ପନିକି ନେଇଛି, ଆଉ ଆମର ଗାଁ ଶୈଳୀରେ ପନିକିରେ ହିଁ କାଟିବି ଆଜି ଶାଗ। ଆଉ ମୁଁ ଛୁରୀରେ କାଟିପାରେ ନାହିଁ ସେମିତି ବେଶୀ କରି। ଆଉ ଯେହେତୁ ଆମର ଗାଁ ଗହଳ କଥା, ଗାଁ ଗହଳ ଷ୍ଟାଇଲରେ ଆମର ଖାଦ୍ୟପେୟ ରୋଷେଇ, ସେଥିପାଇଁ ମୁଁ ପନିକି ବ୍ୟବହାର କରୁଛି। ଏଇଠି ପୁରା ଚୁନ ଚୁନ କରିକି ଚାଲନ୍ତୁ ସବୁ ଶାଗ କାଟି ନେବା। ଶାଗ କାଟି ନେଇ ସାରିଲା ପରେ ଏଇଠି ସେ ଶାଗରେ କିଛି ପରିବା ମୁଁ ବ୍ୟବହାର କରିବି। ଏଇଠି ନେଇଛି ମୁଁ 2ଟା ଆଳୁ, 2ଟା ବାଇଗଣ, ଗୋଟେ ଟମାଟର। ୟାକୁ ମୁଁ ଏବେ କାଟିଦେବି। ଆଉ ବାଇଗଣଟାକୁ କାଟିକି ଏବେ ଗୋଟେ ଜାଗା ପାଣି ନେଇଯାଇଛି, ପାଣିରେ ପକାଇଦେବା, ବାଇଗଣ କାଟି ନେବା। ସାଙ୍ଗମାନେ, ଆଜିର ଏଇ ରେସିପିଟି ବହୁତ ସୁନ୍ଦର ଲାଗେ, ଆପଣମାନେ ଖାଇବେ। ଆଉ ଏବେ ତ ମା ଲକ୍ଷ୍ମୀଙ୍କର ଯେହେତୁ ବ୍ରତ ଚାଲିଛି, ଆଉ ଚାହିଁଲେ ବି ଏମିତି ବିନା ପିଆଜ ରସୁଣରେ ବି ଆପଣମାନେ ବନେଇକି ଖାଇପାରିବେ। ମୁଁ ଏଥିରେ ପିଆଜ ରସୁଣ ବ୍ୟବହାର କରୁଛି, ଆପଣମାନେ ପିଆଜ ରସୁଣ ନ ବ୍ୟବହାର କରିକି ବି ଏସବୁ ରେସିପି ବନେଇକି ଖାଇପାରିବେ ଏମିତି ପରିବା ଦେଇକି। ଏଇଥିରେ ସାଙ୍ଗମାନେ କଖାରୁ ପଡ଼ିବ, ବଢ଼ି ପଡ଼ିବ, କିନ୍ତୁ ମୋ ପାଖରେ ଯେହେତୁ କଖାରୁ ଆଉ ବଢ଼ି ନାହିଁ, ମୁଁ ଆଜି ଆଉ ଗୋଟେ ପ୍ରୋସେସ୍ରେ ବନଉଛି। ପୁରା ସମ୍ପୂର୍ଣ୍ଣ ସିମ୍ପଲ୍ ରେସିପି ଗାଁ ଶୈଳୀରେ ମୁଁ ବନେଇକି ଆପଣମାନଙ୍କ ସହିତ ଦେଖାଉଛି, କମ୍ ଜିନିଷରେ, ଘରେ ଥିବା ସାମଗ୍ରୀରେ। ଏଇଠି ପରିବା କଟା ହେଇଗଲା, ଟମାଟୋ ବି ମୁଁ ଗୋଟେ କାଟି ନେଇଛି। ତାହେଲେ ଚାଲନ୍ତୁ, ପରିବା ତ କଟା ହେଇକି ରେଡ଼ି ହେଇଗଲା, ଆଉ ଧୋଇକି ପରିବା ନେଇଯାଇଛି। ଏଇଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ପାଣି ଗୋଟେ ହାଫ୍ ଗ୍ଲାସ୍ ଦେଇଦେଇଛି, କାହିଁକିନା ପରିବାକୁ ନଜର କରିକି ମୁଁ ପାଣି ଦେଇଛି। ଆପଣମାନେ ବି ପରିବାକୁ ନଜର କରିକି ପାଣି ଦେବେ। ଏଇଠି ପାଣିରେ ଏବେ ଚାଲନ୍ତୁ ଏଇ ପରିବାକୁ ଆମେ ଟିକେ ସିଝେଇ ନେବା। ଯେଉଁ ଆଳୁ ଆଉ ବାଇଗଣକୁ ମୁଁ କାଟିକି ରଖିଥିଲି, ସେ ଆଳୁ ବାଇଗଣକୁ ଏବେ ଚାଲନ୍ତୁ ଆମେ ଦେଇଦେବା ସିଝିବା ପାଇଁ। ଆଉ ଏଇଠି ମୁଁ ଆଳୁ ବାଇଗଣରେ ଦେଇଦେଉଛି ଆଉ ପାଣି ଦେଇକି ଏବେ ବସେଇଦେବା। ଆଉ ଏଥିରେ ସ୍ୱାଦ ଅନୁଯାୟୀ ଦେଇଦେବା ଆମେ ଲୁଣ, ଆଉ ଏବେ ଦେଇଦେବା ହଳଦୀ ଗୁଣ୍ଡ। ଲୁଣ ହଳଦୀ ଗୁଣ୍ଡ ଦେଇଦେଇକି ଆକୁ ଏବେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ପରିବା ପୁରା ସିଝିକି ଆମର ହେଇଯିବ ରେଡ଼ି। ଏଇଠି ଦେଖିପାରୁଥିବେ 10 ମିନିଟ୍ ହେଇଗଲାଣି। ମୁଁ ଏଇଠି କାଢ଼ିକି ଦେଖାଉଛି, ପରିବା ଆମର ସିଝି ଯାଇଛି। ଆଉ ଏଇଠି ମୁଁ ଦେଖାଉଛି ପରିବା, ଦେଖନ୍ତୁ ପରିବା ଆମର ସିଝିଗଲାଣି। ସମ୍ପୂର୍ଣ୍ଣ ନ ସିଝିଲେ ବି 75% ସିଝିଗଲାଣି। ତାହେଲେ ଏଇ ଷ୍ଟେଜ୍ରେ ଆମେ ଯେଉଁ ଶାଗ ରଖିଥିଲେ କାଟିକି, ଶାଗଟାକୁ ଏବେ ଏଇଠି ଦେଇଦେବା। ଆଉ ଶାଗଟା ଖାଲି ଟିକେ ବାମ୍ଫ ଦ୍ୱାରା ସିଝିବ। ଆଉ ମୁଁ ଏଇଠି ଶାଗ ଦେଇଦେଇଛି। ଚାଲନ୍ତୁ ତାହେଲେ ଆକୁ ପୁଣି 5 ମିନିଟ୍ ପାଇଁ ଢାଙ୍କି ନେବା। 5 ମିନିଟ୍ ଢାଙ୍କିବା ଭିତରେ ଚାଲନ୍ତୁ ମସଲାଟି ପ୍ରସ୍ତୁତ କରିବା। ଏଇଠି ଦେଖିପାରୁଥିବେ ମୁଁ ମସଲା ପ୍ରସ୍ତୁତ କରିନେଇଛି। ମସଲା ପାଇଁ ଖଣ୍ଡେ ଅଦା ନେଇଛି, ଛୋଟ ଖଣ୍ଡେ ରସୁଣ ଆଉ ଗୋଟିଏ ଶୁଖିଲା ଲଙ୍କା, 2ଟା ପିଆଜ ଏସବୁ ନେଇଛି। ତ ଚାଲନ୍ତୁ ଏଇ ମସଲାକୁ ଆମେ ଶିଳରେ ଛେଚି ନେବା। ଆଉ ଏଇଠି ମୁଁ ଶିଳରେ ସବୁ ମସଲାକୁ ଛେଚି ନେଉଛି। ରସୁଣ ନେଇଛି, ରସୁଣକୁ ଛେଚିଦେବା ଆଉ ଅଦା ରସୁଣ ଏସବୁକୁ ଭଲ ଭାବରେ ଛେଚି ନେବା।
ଆଉ ଏଇଠି ମୁଁ ମୋର ଦେଖିପାରୁଥିବେ, ମୋର ରସୁଣ ବି ଛେଚା ହେଇଗଲା। ଆଉ ଟିକେ ଅଦାକୁ ବି ଛେଚିଦେବା। ଆଉ ଛେଚା ମସଲାରେ ବନେଇବେ ସାଙ୍ଗମାନେ, ବଢ଼ିଆ ସୁନ୍ଦର ବାସ୍ନା ଆସିବ, ବଢ଼ିଆ ଲାଗିବ ଫୁଟେଇବେ। ଆଉ ଏଇଠି ଗୋଟେ ଶୁଖିଲା ଲଙ୍କାକୁ ମୁଁ ଦେଉଛି, କାହିଁକିନା ପିଲାମାନେ ଖାଉନାହାନ୍ତି ରାଗ, ଆଉ କମ୍ ରାଗ ପାଇଁ ମୁଁ ଏଇଠି ଗୋଟେ ଶୁଖିଲା ଲଙ୍କାକୁ ଟିକେ ଛେଚିକି ଦେଇଦେଉଛି। ଏଇଠି ଦେଖିପାରୁଥିବେ, ସବୁ ମିଶେଇକି ମସଲାକୁ ମୁଁ ଭଲ ଭାବରେ ଛେଚି ନେଇଯାଇଛି। ମୋର ମସଲା ଛେଚା ହେଇଗଲା ରେଡ଼ି। ତାହେଲେ ଆକୁ ନେଇଯିବା। ଚାଲନ୍ତୁ ଦେଖିବା ଶାଗ ଆମର। ଦେଖନ୍ତୁ, ପାଣି ବି କମିଯାଇଛି, ଶାଗ ବି ପୁରା ତା ସହିତ ସିଝି ଯାଇଛି। ଏଇଠି ଆଳୁ ଆଉ ପରିବା କେତେ ସିଝିଲା ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ମୁଁ ଗୋଟେ ପରିବା ନେଇକି ଦେଖାଉଛି କେତେ ସିଝିଛି। ଗୋଟେ ଆଳୁରେ ଦେଖିବା। ଆଉ ଏଇଠି ଦେଖିପାରୁଥିବେ, ଆଳୁ ଦେଖିପାରୁଥିବେ ପୁରା ସିଝିଗଲାଣି। ଆଉ ଏଇଠି ଚାଲନ୍ତୁ ଆକୁ ଏବେ ଅଲଗା ରଖିବା ସିଝା ପରିବାଟାକୁ। ଆଉ ଗୋଟେ କଡ଼େଇ ମୁଁ ବସେଇ ଦେଇଛି, ଯେହେତୁ ଆ ଦେହରେ ବଘାରିବି, ମୁଁ ଦେଇଦେଉଛି ସୋରିଷ ତେଲ। ଆଉ ମୁଁ ଏଇଠି କିଛି ବାଦାମ ନେଇଛି, ଯେହେତୁ ମୋ ପାଖରେ ବଢ଼ି ନଥିଲା, ମୁଁ ଏଇଠି କିଛି ଚୋପା ଛଡ଼ା ବାଦାମ ନେଇଛି। ଏଇ ବାଦାମକୁ ଏବେ ତେଲରେ ଆମେ ଚାଲନ୍ତୁ ଭାଜି ନେବା। ବଢ଼ି ହେଇଥିଲେ ବଢ଼ିଆ ସୁନ୍ଦର ହେଇଥାନ୍ତା ସାଙ୍ଗମାନେ, ମୋ ପାଖରେ ବଢ଼ି ନଥିଲା। ଯେହେତୁ ମୁଁ ଗାଁରୁ ଭିଡ଼ିଓ ପୋଷ୍ଟ କରୁଛି, ଆଉ ଗାଁ ଗହଳି ମାନଙ୍କରେ ଏସବୁ ଜିନିଷ ଟିକେ କମ୍ ମିଳେ କି। ଏବେ ତ ବଢ଼ି ଏବେ ନୂଆ ବିଛଉଛନ୍ତି, ବଢ଼ି ବିଛା ଚାଲିଛି। ଆଉ ମୁଁ ବି ବିଛେଇଛି, କିନ୍ତୁ ବଢ଼ି ହେଇନାହିଁ ଖାଇଲା ଭଳି। ଆଉ ଖରା ହେଉନି ସାଙ୍ଗମାନେ, ଗାଁ ଗହଳରେ ବହୁତ ଏବେ ପ୍ରୋବ୍ଲେମ୍ ଖରା ପାଇଁ। ଆଉ ବଢ଼ି ମୁଁ ବିଛେଇଛି। ଆଉ ଏଇଠି ଦେଖିପାରୁଥିବେ, ମୋର ହେଇଗଲା ରେଡ଼ି, ଏବେ କାଢ଼ି ନେବା। ଆଉ ସେଇ ସେମ୍ ତେଲରେ ମୁଁ ଟିକେ ପଞ୍ଚ ଫୁଟଣ ଦେଇଦେଉଛି। ଫୁଟଣ ମୋର ଟିକେ ଫୁଟିଲାଣି। ଆଉ ଏଇଠି ମୁଁ ଯେଉଁ ଛେଚିକି ରଖିଥିଲି ରସୁଣ, ଶୁଖିଲା ଲଙ୍କା, ଆକୁ ଦେଇଦେବା। ଶୁଖିଲା ଲଙ୍କା ରସୁଣକୁ ଟିକେ ଖାଲି ତେଲରେ ଅଳ୍ପ ଟିକେ ଫ୍ରାଏ ହେଇ କରିବା ଭିତରେ ପିଆଜ ବି ଦେଇଦେବା। ଆଉ ପିଆଜ, ରସୁଣ, ଶୁଖିଲା ଲଙ୍କା, ଅଦା ଏସବୁର ଛେଚା ସମ୍ପୂର୍ଣ୍ଣ ଦେଇକି ସାଙ୍ଗମାନେ ଭାଜିବା। ଆର ଗୋଟେ ବଢ଼ିଆ ବାସ୍ନା ଆସିବ। ଆଉ ସେ ବାସ୍ନା ଆସିଲେ ଜାଣିବେ ଆମର ଭଜାଟା ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ, ଆଉ ସୁନ୍ଦର ଭାବରେ ପିଆଜ ବି ଅଧା ଜରି ଆସିଲାଣି, ଆଉ ଇଏ ସବୁ ଭାଜି ହେଇଗଲାଣି। ଏଇଠି ଆମେ ଦେଇଦେବା କାଟିକି ରଖିଥିଲୁ ଯେଉଁ ଗୋଟେ ଟମାଟୋ, ସେଇ ଟମାଟୋକୁ ଦେଇଦେବା। ବେଶୀ ଟମାଟୋ ଦେବେନି, ଖଟା ଲାଗିବ। ମୁଁ ଗୋଟେ ଟମାଟୋ ଦେଇଛି। ଆଉ ଟମାଟୋ ଦେଇକି ଆକୁ ଭଲ ଭାବେ ଭାଜି ନେବା ଟିକେ ଜରିବା ପର୍ଯ୍ୟନ୍ତ ଟମାଟୋ। ଆଉ ଏଇଠି ସାଙ୍ଗମାନେ, ଏ ମସଲାକୁ ଟିକେ ଆମେ 2 ମିନିଟ୍ 3 ମିନିଟ୍ ପାଇଁ ଢାଙ୍କିଦେବା। ଢାଙ୍କିଦେଲେ ଟମାଟୋଟା ଜରିଯିବ। ଆଉ ଏଇଠି ଦେଖିପାରୁଥିବେ, ଆଉ ମୋର ଟମାଟୋ ବି ଜରିଗଲାଣି। ମୁଁ ଏଇଠି ପିଠା ଖଡ଼ିକାରେ ଟିକେ ତାକୁ ଦବେଇ ଦେବି। ଦବେଇ ଦେଲେ ଟମାଟୋଟା ପରିବା ସାଙ୍ଗରେ ମସଲା ସହିତ ଭଲ ଭାବରେ ମିଶିଯିବ। ଆଉ ଏଇଠି ଦେଖିପାରୁଥିବେ, ମସଲା ମୋର ଭଜା ହେଇକି ରେଡ଼ି ହେଇଗଲା। ତାହେଲେ ଏଇଠି ଯେଉଁ ରଖିଥିଲି ସିଝା ପରିବା, ଚାଲନ୍ତୁ ଏଇ ଶାଗ ପରିବାକୁ ଏବେ ଏଥିରେ ଦେଇଦେବା। ଆଉ ଏଇ ଷ୍ଟାଇଲରେ ବନେଇବେ ସାଙ୍ଗମାନେ, ଏତେ ବଢ଼ିଆ ଲାଗେ ପୁରା ଛୁଙ୍କଟା, ବାସ୍ନା ବଢ଼ିଆ ବାସ୍ନା ଆସିବ ସେଇ ଟାଇମ୍ରେ। ଆଉ ଛୁଙ୍କ ଦେଇଦେବେ, ଆଉ ଛୁଙ୍କ ଦେଇକି ଶାଗ ତରକାରୀ ବନେଇବେ। ଆଉ ପାଳଙ୍ଗ ଆମର କୋଶିଳା, ନାଲି କୋଶୀଳା ଶାଗ ସାଙ୍ଗକୁ ବାଇଗଣ ଆଳୁ ପକାଇକି ଏମିତି ତରକାରୀ ଟିକେ ବନାନ୍ତୁ, ଘରେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଆଉ ଶେଷରେ ଏଇଠି ମୁଁ ଭାଜି ରଖିଥିବା ବାଦାମ ଦେଇଦେବି। ଆଉ ତାପରେ କୋରିକି ରଖିଥିବା ନଡ଼ିଆ, ମୁଁ 2ଟା ନଡ଼ିଆ କୋରିକି ଟିକେ ରଖିଥିଲି, ଆଉ ସେଇ ନଡ଼ିଆ କୋରାକୁ ଟିକେ ଏବେ ଦେଇଦେବା। ଦେଇକି ସାଙ୍ଗମାନେ ଏମିତି ବନାନ୍ତୁ, ଆପଣମାନଙ୍କ ପାଖରେ ବଢ଼ି ନଥିଲେ ବି ବହୁତ ଟେଷ୍ଟରେ ହେବ, ବନେଇ ଖାଇବେ, ବଢ଼ିଆ ଲାଗିବ। ଏଇଠି ଦେଖିପାରୁଥିବେ ମୋର ଏବେ ଆକୁ ସବୁ ଗୋଳେଇ ଦେବା, ଗୋଳେଇକି ଟିକେ ଟାଇମ୍ ପାଇଁ ଛାଡ଼ିଦେବା। ଆଉ ଏଇଠି ଟିକେ ଟାଇମ୍ ପରେ ଦେଖନ୍ତୁ ସବୁ ମିଶିଯାଇଛି ଆଉ ପରିବା ସହିତ ମିଶିଯାଇଛି। ଏମିତି ଟିକେ ଟିକେ ପାଣି ରଖିବେ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ। ଗରମ ଭାତରେ ଖାଇବେ, ରୁଟିରେ ଖାଇବେ, ଆଉ ବଢ଼ିଆ ଲାଗିବ। ଶାଗ ରେସିପି ସାଧାରଣତଃ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଏଇଠି ମୋର ରେଡ଼ି ହେଇଗଲା। ସାଙ୍ଗମାନେ, ଆଜିର ଏଇ ଶାଗ ରେସିପିଟି ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ହେଇଥିବ। ମୋର ଗାଁ ଶୈଳୀରେ ପୁରା ସାଧା ସିମ୍ପଲ୍ ତରିକାରେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇଲି। ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଏ ଗାଁ ବୋହୂକୁ ଟିକେ ସପୋର୍ଟ କରନ୍ତୁ। ରହୁଛି, ପୁଣି ନୂଆ ଭିଲେଜ୍ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।